ଭାରସାମ୍ୟ ହରାଇ ନାଳ ଭିତରକୁ ଖସିଗଲା କାର୍। ପୁରା ଫିଲ୍ମ ଷ୍ଟାଇଲରେ ହେଲା ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ କାରଟି ଉଡ଼ିଯାଇ ପଡ଼ିଲା ନାଳ ଭିତରେ। ପାଣି ଭର୍ତ୍ତି ଥିବା ନାଳ ଭିତରେ ପଡ଼ିଯାଇଥିଲା ଏହି କାର୍। ଆଉ କାର୍ ଭିତରେ ବସିଥିବା ପାଞ୍ଚ ଜଣଙ୍କ ଜୀବନ ଅଳ୍ପକେ ବଞ୍ଚିଯାଇଛି। ପୂଜା ଛୁଟିରେ ବୁଲିବାକୁ ଅଯୋଧ୍ୟା ଯାଇଥିଲେ। ବୁଲାବୁଲି ସାରି ଘରକୁ ଫେରୁଥିବା ବେଳେ ହୋଇଥିଲା ଦୁର୍ଘଟଣା। ତେବେ ବାଙ୍ଗିରିପୋଷି ଥାନା ଅଧୀନ ଧୋଳାଙ୍ଗୀର ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ତେବେ ଏହି ଦୁର୍ଘଟଣାରେ କାରର କାଚ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଆଉ କାରରେ ବସିଥିବା ପାଞ୍ଚ ଜଣ ଯାତ୍ରୀଙ୍କୁ ଏବେ ଉଦ୍ଧାର କରାଯାଇଛି। କାରଟି ନାଳ ଭିତରକୁ ପଶିଥିବାର ସ୍ଥାନୀୟ ଲୋକେ ଦେଖିଥିଲେ। ସଙ୍ଗେ ସଙ୍ଗେ 108କୁ କଲ୍ କରିଥିଲେ ଏବଂ ପାଣିରୁ ପାଞ୍ଚ ଜଣଙ୍କୁ ଉଦ୍ଧାର କରିଥିଲେ। ଦୁର୍ଘଟଣାରେ ଆହତ ହୋଇଥିବା ପାଞ୍ଚ ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବାରିପଦା ପିଆର୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଆହତମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ବାଙ୍ଗିରିପୋଷି ପୋଲିସ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ report, Odisha Bhaskar.
Mahadev Greens Luxury Apartments, visit today.